ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆସିଷ୍ଟାଣ୍ଟ ଟିଚର, SSB TGT, OAVS, RHT ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିଯୁକ୍ତିକୁ ନେଇକି ବିଧାନସଭାରେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଆଜି 20 ତାରିଖର ଡେଟ୍ ଥିଲା, ସେ ପ୍ରଶ୍ନ ଆଉ ଉତ୍ତରକୁ ଡିସ୍କସନ୍ କରିବା, କ'ଣ ଉତ୍ତର ଆସିଛି। ସେଥିରେ 5565 RHT vacancy ଗୋଟେ ବଡ଼ ଅପଡ଼େଟ୍। ତ ସେ ବିଷୟରେ ଗୋଟେ ଭଲ ଡିସ୍କସନ୍ କରିବା। ଯେଉଁମାନେ ଅଛନ୍ତି RHT aspirant, ନିହାତି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍, ଫ୍ୟୁଚରରେ କାମ ଦେବ। 1829 OAVS vacancy, 1652 SSB TGT vacancy, 16,973 primary teacher ଯେଉଁଟାକି ଭ୍ୟାକେନ୍ସି ଅଛି। କିନ୍ତୁ ଏଇଟା ଆପଣମାନଙ୍କର କେଡର ଷ୍ଟ୍ରେନ୍ଥ ଅନୁସାରେ ପ୍ରାଇମେରୀ ଟିଚର ଆପଣମାନଙ୍କର ନିଯୁକ୍ତି ଦିଆଯାଏ କାହା ଉପରେ ନା ରେଗୁଲାର ହେଇଗଲେ ତ ଆପଣମାନଙ୍କର କେଡର ଅନୁସାରେ ଦିଆଯିବ, କିନ୍ତୁ ରେଗୁଲାର ପୂର୍ବରୁ ଏବେ ଆପଣମାନଙ୍କର PTR ଅନୁସାରେ ଦିଆଯିବ। ଡିସ୍କସନ୍ କରିବା ସବୁ ବିଷୟରେ। ତା ସହିତ ପ୍ରାଇମେରୀ ଟିଚର, ହାଇସ୍କୁଲ ଟିଚର ଯେଉଁ ଟ୍ରାନ୍ସଫର ରୁଲ୍, ହାଇସ୍କୁଲ ଟିଚରମାନଙ୍କର ଯେଉଁ ଡିମାଣ୍ଡ ଥିଲା ଦୁଇଥର ମ୍ୟୁଚୁଆଲ୍ ଟ୍ରାନ୍ସଫରକୁ ନେଇକି ଯେଉଁ ରୁଲ୍ ଥିଲା ସେ ବିଷୟରେ, ପ୍ରାଇମେରୀ ଟିଚରମାନଙ୍କର ସ୍ପାଉସ୍ ଟ୍ରାନ୍ସଫରକୁ ନେଇକି ଯେଉଁ ରୁଲ୍ ସେ ବିଷୟରେ ଡିସ୍କସନ୍ କରିବା, କ'ଣ ଉତ୍ତର ଆସିଛି। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ଆପଣମାନେ ଇଜିଲି ସବୁ ଅପଡ଼େଟ୍ ପାଇପାରିବେ। ପ୍ରଥମେ ଡିସ୍କସନ୍ କରିବା ପ୍ରାଇମେରୀ ଟିଚର, ସରି, ଆପଣମାନଙ୍କର ଟ୍ରାନ୍ସଫର ରୁଲ୍କୁ ନେଇକି। ତ ଆନ୍ତଃଜିଲ୍ଲା ବଦଳି, ଯେଉଁଟାକି ମ୍ୟୁଚୁଆଲ୍ ଟ୍ରାନ୍ସଫର କଥା, ବହୁତ ଜଣଙ୍କର ଆପଣଙ୍କର ଡିମାଣ୍ଡ ଥିଲା କି ଦୁଇଥରରୁ ଅଧିକ ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ, କାହିଁକିନା ମ୍ୟୁଚୁଆଲ୍ ଟ୍ରାନ୍ସଫରରେ ତ କୌଣସି ଇଫେକ୍ଟ ପଡ଼ୁନି, ଜଣେ ଟିଚର ଯାଉଛି, ଜଣେ ଆସୁଛି, ତ ଦୁଇ ଜଣ ଯଦି ରାଜି ଅଛନ୍ତି ଦୁଇଥରରୁ ଅଧିକ ଏଲାଉ କରାଯିବା ପାଇଁ ରହିଛି। ତ ନିହାତି ଗୋଟେ ଭ୍ୟାଲୁଏବଲ୍ ଡିମାଣ୍ଡ ଅଛି। କିନ୍ତୁ ତା'ର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର କ'ଣ ଆସିଛି ନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସରି, ବିଭାଗର ବିଜ୍ଞପ୍ତି ଏତିକି, ମାନେ 2025ର ଯେଉଁ ଗାଇଡ଼ଲାଇନ୍ ଆସିଥିଲା ସେ ଗାଇଡ଼ଲାଇନ୍ ଅନୁସାରେ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଉଛି। ଏଥିରେ ଗୋଟିଏ ମାତ୍ର ପ୍ରାବଧାନ ଅଛି ଆପଣମାନଙ୍କର ହେବାର, ତ ଦୁଇଥର ହେବାର ବର୍ତ୍ତମାନ ସୁଦ୍ଧା କୌଣସି ଡିସ୍କସନ୍ ହେଇନି। ଏଗେନ୍ କହି ରଖୁଛି, ଯେକୌଣସି ଗୋଟେ ଡିସିସନ୍ ହଉ, ହେଇସାରିଲା ପରେ ହିଁ ସେଇଟା ବିଧାନସଭାରେ ଉତ୍ତର ଆସିବ। ତ ଆମେ ଥର ଯାଇଛନ୍ତି ବିଧାନସଭାରେ, ସରି, ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମନ୍ତ୍ରୀ କହିଛନ୍ତି ହଁ କରିବା, କିନ୍ତୁ ବିଧାନସଭାରେ ତା'ର ଉତ୍ତର ରଖିବେ ନାହିଁ। ତ ସେଇଟାକୁ ସବୁବେଳେ ପଜିଟିଭଲି ନେବେ ନାହିଁ। ନେକ୍ସଟ ହେଲା ଯେଉଁଟା ରହିଛି ସ୍ପାଉସ୍ ଟ୍ରାନ୍ସଫର। ପ୍ରାଇମେରୀରେ ସ୍ପାଉସ୍ ଟ୍ରାନ୍ସଫର କ'ଣ ହେଇଛି ନା, ଆପଣମାନଙ୍କର KBK ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେବ, KBK ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର ହେବ ନାହିଁ। ସ୍ପାଉସ୍ ଟ୍ରାନ୍ସଫର ଯେଉଁ ଇସ୍ୟୁ ଆସିଛି ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟରୁ KBK ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କର ଟ୍ରାନ୍ସଫର ହେବ, KBK ଡିଷ୍ଟ୍ରିକ୍ଟରୁ ବାହାରକୁ ଟ୍ରାନ୍ସଫର ଯିବ ନାହିଁ। ତାକୁ ନେଇକି ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଡିସିସନ୍ ଥିଲା, ମନ୍ତ୍ରୀଙ୍କ ଉତ୍ତର ସେମ୍ ଆସିଛି। 2025ର ଯେଉଁ ଗାଇଡ଼ଲାଇନ୍ ଆପଣମାନଙ୍କର ହେଇଛି, ସେଇ 25ର ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର ଟ୍ରାନ୍ସଫର ହେଉଛି। ଯେଉଁମାନେ ଯୋଗ୍ୟ, ଯେଉଁମାନେ ବିନା KBK district ଅଛନ୍ତି, ସେମାନଙ୍କର ସ୍ପାଉସ୍ ଟ୍ରାନ୍ସଫର ହେଉନି। ନେକ୍ସଟ ହେଲା, ଏବେ ଯିବା ଆପଣମାନଙ୍କର ଟ୍ରାନ୍ସଫର କଥା ସରିଲା, ଖାଲି ଥିବା ପଦବୀ ପୂରଣ। ଫାଷ୍ଟ ହେଲା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ପଦବୀ। ଆଦର୍ଶ ବିଦ୍ୟାଳୟରେ କେତେ ପଦବୀ ଆପଣମାନଙ୍କର ଖାଲି ରହିଛି, ତାର ଉତ୍ତରରେ ମନ୍ତ୍ରୀଙ୍କ ଆନ୍ସର୍ ଅଛି, ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟରେ ସମୁଦାୟ 1829ଟି ପଦବୀ ଖାଲି ଅଛି। ୟା ଭିତରେ ଆପଣମାନଙ୍କର TGT ହେଇପାରେ, PGT ବି ହେଇପାରେ, ଆପଣମାନଙ୍କର ପ୍ରିନ୍ସିପାଲ ବି ଆପଣମାନଙ୍କର ହେଇପାରେ। ତ ଟୋଟାଲ ଉପରେ ଆପଣମାନଙ୍କର 1829ଟି ପଦବୀ ଫାଙ୍କା ଅଛି। 764 ଆମେ ଦେଖିଥିଲେ ୟା ପୂର୍ବ ନୋଟିଫିକେସନରେ, ସେଥିରେ ମେ ବି ଆପଣମାନଙ୍କର କେବଳ TGT ହେଇଥାଇପାରେ। ତ TGT PGT ସବୁ ମିଶିଲେ 1829 ରିକ୍ରୁଟମେଣ୍ଟ ଆସିପାରେ। ତ ଆଗକୁ ଜଣାପଡ଼ିବ କେତେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି। ନେକ୍ସଟ TGT Odia LTRରେ ଆପଣମାନଙ୍କର TGT ଓଡ଼ିଆର ପଦବୀ ଆପଣମାନେ ପାଇଛନ୍ତି। ପ୍ରଶ୍ନ ଥିଲା SSB TGTରେ ଓଡ଼ିଆରେ ନିଯୁକ୍ତି ହେବ କି, ସ୍ପେଶିଆଲି ଓଡ଼ିଆ ପଦବୀ ଦିଆଯିବ କି, ଯେମିତି ଆପଣମାନଙ୍କର 25% ଓଡ଼ିଆ ନିଆଯାଇଥିଲା ଆର୍ଟ୍ସରୁ। ସେଥିରେ ଆନ୍ସର୍ ଆସିଛି, ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟ ମାନେ କେବଳ ଆପଣମାନଙ୍କର ରେଗୁଲାର SME ଡିପାର୍ଟମେଣ୍ଟର ସ୍କୁଲକୁ ନେଇକି ଓଡ଼ିଆ ବିଷୟରେ ଶିକ୍ଷାଦାନ କରିବା ପାଇଁ 496ଟି ଆପଣମାନଙ୍କର TGT Odia ମଞ୍ଜୁର ହୋଇଛି। ଏ ପଦବୀ ଗୁଡ଼ିକ ପୂରଣ ନିମନ୍ତେ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ SSB TGT କଥା ସେ ଯେଉଁ ପ୍ରଶ୍ନ ଥିଲା ତାଙ୍କର ଆନ୍ସର୍ ସେମିତି କିଛି ଦେଇନାହାନ୍ତି। ତ ମେ ବି ଆପଣମାନଙ୍କର SSB TGTରେ ଓଡ଼ିଆ ପଦବୀ ଆପଣମାନଙ୍କର ଆସି ନପାରେ। ଯିବା ନେକ୍ସଟ, ପ୍ରାଇମେରୀ ସ୍କୁଲରେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଅଛି ତାର କ୍ୱେଶ୍ଚନ୍ ପଚରା ହେଇଥିଲା, ତାର ଉତ୍ତର ଦିଆଯାଇଛି, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଅଛି 16,973ଟି। ସେଥିରେ 390ଟି ଜଣେ ଲେଖାଏଁ ଶିକ୍ଷକରେ ସ୍କୁଲ ଚାଲିଛି। ଭାବନ୍ତୁ, 300 ମିନିମମ୍ ତ ଦୁଇ ଜଣ ରହିବା କଥା ନା। 390ଟି ସ୍କୁଲରେ ଜଣିଏ ଟିଚର ଅଛନ୍ତି। ତା ଭିତରୁ ୟା ଭିତରୁ କେତେ ଆହୁରି ବି ଅଧିକ ଥାଇପାରେ। ଏଇ ଯେଉଁ ଭେକେନ୍ସି ଆପଣମାନେ ଦେଖୁଛନ୍ତି, ଏଗୁଡ଼ା କେଡର ଭେକେନ୍ସି। ଏଗୁଡ଼ା କେଡର ଭେକେନ୍ସି ଅନୁସାରେ ଆପଣମାନଙ୍କର ଅଛି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରାଇମେରୀ ଟିଚରର ନିଯୁକ୍ତି ଆପଣମାନଙ୍କର ହୁଏ, ସେ PTR ନର୍ମ ଅନୁସାରେ ଆପଣମାନଙ୍କର ହୁଏ। ଫିଲ୍ଡ ଟିଚର ରେସିଓ, 30 ଜଣକରେ ଜଣେ ଟିଚର, ଅପର ପ୍ରାଇମେରୀ 35 ଜଣକରେ ଜଣେ ଟିଚର। ଏ ଅନୁସାରେ ମିନିମମ୍ ଗୋଟିଏ ସ୍କୁଲରେ ଦୁଇ ଜଣ ଟିଚର ରହିବେ। ଏଇ ଅନୁସାରେ ଆପଣମାନଙ୍କର ନିଯୁକ୍ତି ହୁଏ। ତ ଏଇ ଯେଉଁ ଭେକେନ୍ସିକୁ ଦେଖିକି ଏଗୁଡ଼ା ଆପଣମାନେ ଭାବିବେନି ଇଏ ନିଯୁକ୍ତି ପାଇଁ। ଇଏ ହେଲା ଆପଣମାନଙ୍କର ପ୍ରମୋସନାଲ ପୋଷ୍ଟ, କେଡରରେ ଆପଣମାନଙ୍କର ହେବ। ନେକ୍ସଟ ହେଲା ସେଇ ଜିନିଷ କୁହାଯାଇଛି, ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ସ୍ତରରେ ଯେଉଁଟାକି କେଡରଭୁକ୍ତ ଶିକ୍ଷକ, ଯେଉଁଟାକି ଆପଣମାନଙ୍କର ଷ୍ଟ୍ରେନ୍ଥ ଅଛି 1,35,656, ଟିଚର ଅଛନ୍ତି 1,18,683। ୟା ପରେ ଆପଣମାନଙ୍କର ଯେଉଁ JTS ନୂଆ ପାଇଛନ୍ତି, ତାକୁ ଏଡ଼୍ କରିଦିଅନ୍ତୁ, ସେତିକି ଟିଚର ବର୍ତ୍ତମାନ ଅଛନ୍ତି। କିନ୍ତୁ ୟାକୁ ନେଇକି ସମ୍ପୂର୍ଣ୍ଣ ଆପଣମାନଙ୍କର ନିଯୁକ୍ତି ହୁଏ ନାହିଁ। ନିଯୁକ୍ତି ଆମର ହୁଏ କାହାକୁ ନେଇକି? ଆପଣମାନଙ୍କର PTRକୁ ନେଇକି ହୁଏ। ନେକ୍ସଟ ଆପଣମାନଙ୍କର ଯେବେ JT regular ହେଇଯିବ, ତାପରେ ମେ ବି ଆପଣମାନଙ୍କର କେଡର ଅନୁସାରେ ହେଇପାରେ ବା କେଡର ଅନୁସାରେ ଆମେ ଜାଣିପାରିବା କେତେ ଭେକେନ୍ସି ଅଛି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ RHTକୁ ନେଇକି, ରେଗୁଲାର ହାଇସ୍କୁଲ ଟିଚର, LTR, ଦୁଇଟା ଜିନିଷକୁ ବୁଝିବା, ତାପରେ ଭେକେନ୍ସି ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ SSB TGT ସାରିଦେବା, ତାପରେ ଡିସ୍କସନ୍ କରିବା। ଦେଖନ୍ତୁ, SSB TGTରେ କେତେ ଭେକେନ୍ସି ଅଛି। ଫୁଲି ଏଡେଡ଼ କଥା ଦେଖନ୍ତୁ, SSB TGT fully aided ହାଇସ୍କୁଲରେ ଆପଣମାନଙ୍କର ଭେକେନ୍ସି ଅଛି 1652। ମେ ବି ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିପାରେ। ଏଇ 1652ଟି ପୋଷ୍ଟରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରେ SSB TGT ଆସିଲେ। କାଟାଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ କେଉଁ କାଟାଗୋରୀର TGT, arts, PCM, CBZ, Hindi, Sanskrit, B.Ed। ତ କାଟାଗୋରୀ ୱାଇଜ୍ ଆପଣମାନଙ୍କର ଏଇଭଳିଆ ଭେକେନ୍ସି ଆପଣମାନଙ୍କର ରହିଛି। ଆର୍ଟ୍ସରେ ସବୁଠୁ ଅଧିକ 407ରେ ଭେକେନ୍ସି ଅଛି। ତ ଏଇ ଟାଇପ୍ର ଭେକେନ୍ସି ଅଛି। ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପାଇଯିବେ। ଏବେ ଯିବା RHTର ନିଯୁକ୍ତିକୁ ନେଇକି, ତାକୁ ଟିକେ ବୁଝିବା। ଗୋଟେ ଜିନିଷ ହେଲା RHT, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର, ଆଉ ଗୋଟେ ହେଲା LTR, leave and training reserve post। ତ ଆଗରୁ ହାଇସ୍କୁଲରେ ଯେଉଁ ପୋଷ୍ଟ ଥିଲା, କଣ୍ଟ୍ରାକ୍ଚୁଆଲ ଥିଲା, ଆମେ ସେଟାକୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ କହୁଥିଲେ, CHT କହୁଥିଲେ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କହୁଥିଲେ, ପୋଷ୍ଟିଂ ହେଉଥିଲେ। RHT ହେଇଗଲା। ତ ରେଗୁଲାରରେ ବର୍ତ୍ତମାନ RHTରେ ବା ହାଇସ୍କୁଲରେ ଷ୍ଟ୍ରେନ୍ଥ କେତେ ଥିଲା ନା 40,166। ତ 40,166 ମାନେ ପାଖାପାଖି ଧରିଥାନ୍ତୁ ଆପଣମାନଙ୍କର 40,000। 40,000 ପୂର୍ବରୁ ଷ୍ଟ୍ରେନ୍ଥ ଥିଲା। ସେଥିରେ ଏଡ଼୍ ହେଲା LTR 6025, ମାନେ ପାଖାପାଖି ଆପଣମାନଙ୍କର 46,000 ହେଇଗଲା ତା'ର କେଡର ଷ୍ଟ୍ରେନ୍ଥ। LTR ହେଲା leave and training reserve post। Sanction strength ପରେ ଏତିକି ନିଆଗଲା, ଯଦି କିଏ ଲିଭ୍ରେ ଯାଉଛି, କିଏ ମେଟର୍ନିଟି ଲିଭ୍ରେ ଯାଉଛି, କିଏ କିଏ ମେଡ଼ିକାଲ ଲିଭ୍ରେ ଯାଉଛି, ଏଇ 6025ରୁ ସେ ଟିଚର ଆସିକି ସେ ସ୍କୁଲରେ ପାଠ ପଢ଼ାଇବ। ତ ଏଇ 40,000 ଭିତରେ ଇଏ ନାହିଁ। 40,000 ପରେ ଏମାନଙ୍କୁ ରିଜର୍ଭ ହିସାବରେ ନିଆଗଲା। ମାନେ ଦେଖିତେ ଗଲେ ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ଏଇ ଦୁଇଟା ଆପଣମାନଙ୍କର ମିଶିବ। ମଞ୍ଜୁରୀପ୍ରାପ୍ତ ଶିକ୍ଷକ ସଂଖ୍ୟା 40 ଥିଲା, ତାପରେ ଆପଣମାନଙ୍କର LTR ଆସିଲା 6000, ତ ଟୋଟାଲ ପାଖାପାଖି ଆପଣମାନଙ୍କର 46,000। ଶିକ୍ଷକ ଅଛନ୍ତି କେତେ ନା 34,600, ପାଖାପାଖି ଧରିଥାନ୍ତୁ 34,500 ଶିକ୍ଷକ ଅଛନ୍ତି। LTR ଛାଡ଼ି ଦିଅନ୍ତୁ, LTR recruitment ଚାଲିଛି, ସେ 6000 ହେଇଯାଆନ୍ତୁ କି 6000 ପାଖାପାଖି ହେଇଯାଆନ୍ତୁ। ଏଇ ଯେଉଁ ଭେକେନ୍ସିଟା ଅଛନ୍ତି, ୟା ସହିତ ଆପଣମାନେ ଏକୁ ବି ଆଡ଼୍ କରିପାରିବେ ବା LTR ଯେତିକି ଅଛନ୍ତି ସିଏ ଆପଣମାନଙ୍କର ନିଯୁକ୍ତି ପାଇଯିବେ, LTRକୁ ଛାଡ଼ି ଦିଅନ୍ତୁ। ତ ମଞ୍ଜୁରପ୍ରାପ୍ତ ଶିକ୍ଷକ 40,000 ଥିଲା, ଶିକ୍ଷକ ଅଛନ୍ତି 34,600। ଭେକେନ୍ସି କେତେ ରହିଲା ନା ଆପଣମାନଙ୍କର 40, 35, ପାଖାପାଖି 5500। ତ 5500 ଭେକେନ୍ସି ଆପଣମାନଙ୍କର ହାଇସ୍କୁଲରେ ଅଛି। କିଛି ଜଣ ଯାଇଥିଲେ ଷ୍ଟ୍ରାଇକ୍ ଯେଉଁଟାକି ହେଉଥିଲା, ମନ୍ତ୍ରୀଙ୍କ ଆନ୍ସର୍ ଥିଲା 5500 ଆପଣମାନଙ୍କର ଭେକେନ୍ସି ଅଛି, ଆମେ LTR 6000 ଦେଇଦେଲୁଣି, ଆମେ 500 ଅଧିକ ପୋଷ୍ଟ ଦେଇଦେଲୁଣି। LTR ହେଉଛି ଗୋଟେ ଅଲଗା ସ୍ୟାଙ୍କସନ୍ ପୋଷ୍ଟ। LTR ସହିତ ଏ ଯେଉଁ ମୂଳ ଆପଣମାନଙ୍କର ସ୍ୟାଙ୍କସନ୍ ହେଇଛି, ତା ଭିତରେ LTR ନାହିଁ। ଫାଷ୍ଟ ସେଇ ଜିନିଷଟା କନଫର୍ମ ହେଇଯାଆନ୍ତୁ। ଏଠି ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୂଳ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଆପଣମାନଙ୍କର 40,166। LTR 6025 ଅଲଗା ରହିଲା, ତାର ପୋଷ୍ଟିଂ ଆପଣମାନଙ୍କର ଚାଲିଛି। ସେ 6025 ଧରନ୍ତୁ, 6025 ବି ହେଇଗଲେ। ଭେକେନ୍ସି ମେନ୍ ଇନ୍ ପୋଜିସନ୍ ଆପଣମାନଙ୍କର 34,600 ଅଛନ୍ତି। ଏଇ ମୂଳ ଅନୁସାରେ ଭେକେନ୍ସି କେତେ ଆପଣମାନଙ୍କର? 5565 ଭେକେନ୍ସି ଅଛନ୍ତି। ଏଇଟା ଆପଣମାନଙ୍କର RHT, ୟା ନିଯୁକ୍ତି ନିହାତି ଆସିବା ଆବଶ୍ୟକ। LTR ଅଲଗା ଷ୍ଟ୍ରେନ୍ଥ, LTR ସହିତ RHTର କୌଣସି ସମ୍ପର୍କ ନାହିଁ। LTR ଆପଣମାନଙ୍କର leave and training reserve post। ଏ ଶିକ୍ଷକ ଆପଣମାନଙ୍କର ଅଲଗା ଶିକ୍ଷକ, ସେମାନେ LTR ଶିକ୍ଷକ ହିସାବରେ ରହିବେ। ସେମାନେ ଯେଉଁଠି ଯିଏ ଲିଭ୍ରେ ଗଲା, ସେ ଆସିକି ପଢ଼ାଇବେ। ଯେମିତି ଆପଣଙ୍କର ଆର୍ମି ଡିପାର୍ଟମେଣ୍ଟରେ ରିଜର୍ଭ ହେଇକି ରହୁଛି, ସେଇ ଟାଇପ୍ର ଆପଣମାନଙ୍କର LTR reserve ହେଇକି ରହିଲା ହାଇସ୍କୁଲରେ। ଯେଉଁଠି ଯିଏ ଭେକେନ୍ସିରେ ଯିବ, ଯିଏ ଲିଭ୍ରେ ରହିଲା, ସେ ଯାଇକି ପଢ଼ାଇବେ। ତ ଏଇ ଯେଉଁ 6025, ସେ ଜିନିଷ ଅଲଗା। ଯିଏ ବି ସେ ଷ୍ଟେଟମେଣ୍ଟ ଦେଉଛନ୍ତି ତ ବୁଝିବା ଦରକାର ବା ଆପଣମାନେ ତାଙ୍କୁ ବୁଝିବା ଦରକାର। ଭେକେନ୍ସି ଯଦି ଟୋଟାଲ୍ ଷ୍ଟ୍ରେନ୍ଥ ବର୍ତ୍ତମାନ ଦେଖିବେ, LTR ସହିତ ଇଏ ପ୍ଲସ୍ ଇଏ, ମାନେ ପାଖାପାଖି 46,000 ଆପଣମାନଙ୍କର ଷ୍ଟ୍ରେନ୍ଥ। ତା ଭିତରେ ଶିକ୍ଷକ ଅଛନ୍ତି 34,000। LTRକୁ ଛାଡ଼ିଦେଲେ ବର୍ତ୍ତମାନ 5565 ଯେଉଁ ଲେଖା ହେଇଛି, ଏଇ ଭେକେନ୍ସି ଆପଣମାନଙ୍କର ଅଛି ହାଇସ୍କୁଲରେ। ଏଇଟା ନିହାତି ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ହାଇସ୍କୁଲ ଆସ୍ପିରାଣ୍ଟ ଦେଖୁଥିବେ, ତ ଏଇଟାକୁ ନିହାତି ଆମେ ଟ୍ୱିଟ୍ ବି କରିବା। ଆପଣ ବି ଫିଜିକାଲି ଯାଇକି ଜଣାନ୍ତୁ। ଯେଉଁମାନେ ବି ଆପଣମାନଙ୍କୁ କହିଥିଲେ ନା ଭେକେନ୍ସି ନାହିଁ, କେବଳ ସ୍ପେଶିଆଲ୍ ଅଛି, ତ 5565 ଆପଣମାନଙ୍କର ଭେକେନ୍ସି ଅଛି ହାଇସ୍କୁଲରେ। ତାକୁ ଛାଡ଼ିକି 1652 ଆପଣମାନଙ୍କର SSB TGTରେ ଭେକେନ୍ସି ଅଛି। କାଟାଗୋରୀ ୱାଇଜ୍ ଭେକେନ୍ସି ବି ଆପଣମାନେ ଦେଖିପାରିବେ। ତ ଏଇଟା ରହିଲା ଡିଟେଲ୍ସ ଅପଡ଼େଟ୍, ଯାହା ବି ଥିଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି ପ୍ରାଇମେରୀ, OAVS, SSB TGT, RHTକୁ ନେଇକି। ତ ପ୍ରାଇମେରୀ ଭେକେନ୍ସି PTR ନର୍ମ ଅନୁସାରେ ଆସେ। OAVS vacancy clear ଅଛି। TGT ଓଡ଼ିଆକୁ ନେଇକି SSB TGTରେ ବି କ୍ଲିୟର କଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।